ଢିଙ୍କିଆ ଅଞ୍ଚଳରେ ବିଗୁଡ଼ୁଛି ଭାଇଚାରା, ଲାଗି ରହିଛି ଅଶାନ୍ତିର ବାତାବରଣ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗାଯିବାକୁ ନେଇ ଗ୍ରାମବାସୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି। ଯାହାକୁ ନେଇ ଧୀରେ ଧୀରେ ବିଗିଡ଼ିବାକୁ ବସିଛି ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭାଇଚାରା। ପୋଲିସ ଭୟରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଥିବା ଢିଙ୍କିଆ ଗ୍ରାମବାସୀଙ୍କ ଏତଲା ଏକତା ଭଙ୍ଗ କରିବାକୁ ପ୍ରଶାସନର ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ଢିଙ୍କିଆ ଗ୍ରାମବାସୀ।
ଆମେ ଯୋଉ ପରିସ୍ଥିତି ଘଟିଲାଣି, ରାତି ଦିନ ନାହିଁ, ଆମେ ଯୋଉ ହଇରାଣ ହଉଛି ଏଇ ପ୍ରଶାସନ ସକାଶେ କେବଳ।
କାନ୍ଦୁଛ କାହିଁ?
ଦୁଃଖ, ନ୍ୟାୟ ନାହିଁ ଏ ସଂସାରରେ, ନ୍ୟାୟ ନାହିଁ। ପୁରା ତାଲିବାନ ଶାସନ, ବ୍ରିଟିଶ ଶାସନ ଯାହା କୁହନ୍ତି। 300 ଲୋକ ଗୋଟାଏ ପଟେ, 2 ଜଣ ଗୋଟାଏ ପଟେ ରହିଲା, ସେ 2 ଜଣ ପଟେ ପୋଲିସ ଆସି ଯୋଉ ହଇଚଇ କରୁଛି ମାଳକାରେ, ଆମେ ଶାନ୍ତିରେ ଶୋଇପାରୁନୁ।
ଆଜି ପୁରୁଷ, ମହିଳା, ଛୋଟ ପିଲା, ବର୍ତ୍ତମାନ ଆମ ଦିନ ମିଟିଂ ସମସ୍ତେ ଫୁଲ ଖାଇ କତିକି ଆସ। ଆମ ଉପରେ ପୋଲିସ ଯୋଉ ଅତ୍ୟାଚାର କରୁଛି, ଆମେ କୋଉଠି ବାହାରକୁ ବାହାରି ପାରୁନୁ ନା ଖାଇପାରୁନୁ, କିଛି କରିପାରୁନୁ। ଆମକୁ ଘର ବନ୍ଦୀରେ ବର୍ତ୍ତମାନ ପ୍ରଶାସନ ରଖିଛି। ଆମେ ହଲଚଲ ହେଇପାରୁନୁ, ଆମେ ଉପାସ ମରିଗଲୁଣୁ। ଆମ ଦୁଃଖ ସୁଖ ସାଥୀ ଭାଗ କେହି ନେବାକୁ କେହି ନାହାନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ।
ଗୋଟିଏ ପଟେ ଢିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ଛାଉଣି ପାଲଟିଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତି ପ୍ରଶାସନକୁ ସପକ୍ଷ କରୁଥିବା ସନ୍ଦେହରେ ଢିଙ୍କିଆ ଗ୍ରାମରେ 60 ବର୍ଷର ବୃଦ୍ଧଙ୍କୁ ଆକ୍ରମଣ ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ବ୍ୟକ୍ତି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗାଯାଉଥିବା ବେଳେ ଢିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କ ପାନବରଜ ଭଙ୍ଗାଯିବା ନେଇ ପ୍ରଶାସନ ତରଫରୁ ମାପଚୁପ କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମର ଫୁଲଖାଇ ମନ୍ଦିରରେ ଗ୍ରାମବାସୀଙ୍କ ବୈଠକରେ ଯୋଗ ଦେଇନଥିବା କାରଣରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଦିଆଯାଇଥିବା ଧମକକୁ ନେଇ ଅଭୟଚାନ୍ଦପୁର ଥାନାରେ ଢିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଏତଲା ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଜଣେ 60 ବର୍ଷର ବୃଦ୍ଧ ଅରି ସାମଲ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗ୍ରାମବାସୀଙ୍କ ନାମରେ ଏତଲା ଦେଇଥିବା ଅରି ସାମଲଙ୍କ ଭାଇ ବାବୁ ସାମଲ। କିଛି ଦିନ ହେବ ଅରି ସାମଲ କମ୍ପାନୀର ପ୍ରଲୋଭନର ବଶବର୍ତ୍ତୀ ହୋଇ ଗ୍ରାମବାସୀଙ୍କ ନାମରେ ମିଛ ମକଦ୍ଦମା ଲଗାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଢିଙ୍କିଆ ଗ୍ରାମର ବହୁ ବାବୁ ସାମଲ।
ମୁଁ ହରି ସାମଲ ଭାଇ, ମୋ ନାଁ ହେଉଛି ବାବୁ ସାମଲ। କାଲି ସନ୍ଧ୍ୟାବେଳେ ମଦ ପିଇ ଆମର ଗୋଟା ସୁକୁଟା ସେଠି ଛକ ଅଛି, ସେଇଠି ସୋଦାସୋଦି କରୁଥିଲା। ଆମର କେହି ଗାଁର ଭଦ୍ର ବ୍ୟକ୍ତି ତାକୁ ଯାଇ ଡାକି ଆଣି ମିଟିଂରେ ପଚାରିବାରୁ ଆଜି ଥାନାରେ ବସି, ଆଜି ସକାଳୁ ମୁଁ ଗେଟ୍ ପାଳିରୁ ଗଲାବେଳକୁ ମୋତେ ସକାଳୁ ଘର କତିରେ ଶୋଧିଲା, ଅଶ୍ଳୀଳ ଭାଷା କିରି କହିଲା। ଆପଣଙ୍କ ଆଗରେ କ'ଣ ମିଡ଼ିଆରେ ମୁଁ ସେ କଥାଟା କହିପାରିବି କି? ବହୁତ ପ୍ରକାର ଭାଷା କହି କହିଲା, ମୁଁ ତୋତେ ଘରେ ଦୁଆରେ ରଖେଇ ଦେବିନି। କିନ୍ତୁ ଆଜି ଯାଇକରି ଥାନାରେ ବସିଛି। ପ୍ରଶାସନ ଦ୍ୱାରା ଆମର ଭାଇଚାରା ନଷ୍ଟ କରିବାକୁ ହରି ସାମଲ ଆଜିକି 15 ଦିନ ହେଲା ଡେଲି ସେ ଜିନ୍ଦଲ ଅଫିସକି ଯାଉଛି, ଥାନାବାଲାଙ୍କ କତିରେ ବଉଛି, ଆମକୁ ପଡ଼ାରେ ଆସିକିରି ଅଶ୍ଳୀଳ ପ୍ରକାର ବ୍ୟବହାର କରୁଛି, କହୁଛି ମୁଁ ତମକୁ ଘରେ ରଖାଇ ଦେବିନି, ବସେଇ ଉଠେଇ ଦେବିନି, ଏମିତି ଅନେକ ପ୍ରକାର ବ୍ୟବହାର କରୁଛି। ସେ କହୁଛି ସକାଳ କ'ଣ ପାଇଁ ଭାଇ ଆଜି ଆମ ପାଇଁ ଏକଥା କହୁଛି? କାଲି ଭାଷଣ ଦେଉଥିଲା, ବର୍ଜ ପାଇଁ ଭାଷଣ ଦେଉଥିଲା। ମୁଁ ତିନିଟା ଲୋକ, ମୋର ଗୋଟେ କମ୍ପାନୀ ଅଛି, କ'ଣ ପାଇଁ ସେ ଭାଇ ଆଜି ଆମ ପାଇଁ ଏଭଳି ଖଣ୍ଡା ଝୁଲଉଛି ମୁଁ ଜାଣିନି।
ଆଜ୍ଞା, ମୁଁ ହରି ସାମଲ, ଘର ଢିଙ୍କିଆ, ସାରାପଡ଼ା ମୋ ଘର। ଆଜ୍ଞା, ହେଉଛି ଆମର ଆନ୍ଦୋଳନ ଚାଲିଛି। ମୁଁ ହେଉଛି ବିରୋଧୀ ଲୋକଟା। ମୁଁ 15 ଦିନ ହେଲା ଏମିତି ଏପଟ ସେପଟ କରୁଛନ୍ତି, ଅଭାବ ଲୋକ। ମୁଁ କାଲି ଜାଲ ପକାଇବାକୁ ଯାଇଥିଲି, ମିଟିଂ ଟିକେ ରହିପାରିଲିନି, ଜାଲ ପକାଇବାକୁ ଯାଇଥିଲି। ଜାଲ ପକାଇ ଆସି ରାତି 9ଟାରେ ଖାଉଛି ମୋ ଘରେ। ମୁଁ କହିଲି ଭୋକ ହେଲାନି, ଗଣ୍ଡା ଖାଇବାକୁ ମୋତେ ଦିଅ। ସନ ଦାସ, ବିଷ୍ଣୁ ଦାସ, ଅଭୟ ମଲ୍ଲିକ, ଦିଲ୍ଲୀପ ଦାସ ଆଇଲେ, କହିଲେ ମିଟିଂ ଆ। ମୁଁ କହିଲି ମୁଁ ଖାଇଦେଇ ଯାଉଛି, ଚାଲ ଖାଇବୁ କ'ଣ? ମୁଁ କହିଲି ହେଇଗଲା ଆଜ୍ଞା, ଟିକେ କ୍ଷମା କରିବେ, ଭାଷା ଟିକେ ହେଇଛି, ମିସ୍ ବ୍ୟବହାର କଲେ। ତେଣୁ ମୁଁ କହିଲି ମୁଁ ଖାଇଦେବି। ମୋ ବେକରେ ଏମିତି ଗାମୁଛା ଭିଡ଼ି ଭିଡ଼ି ନେଇକି ଫୁଲ ପାଖରେ ଠିଆ କରିଦେଲେ। କହିଲେ ଟିକେ ଆଜ୍ଞା, ଆମେ କ'ଣ ବସେଇଦେଲୁ, କାହିଁ ବସେଇଦେଲୁ, ଆର ଜବାବ ଦେ। ମୁଁ କହିଲି କ'ଣ ବସେଇଦେଲି ମୁଁ ଜାଣିନି। ନା ତୋ ବର୍ଜ ମପା ହେଇକିରି ଭଙ୍ଗା ହେଉଛି। ମୁଁ କହିଲି ମୁଁ ତ ଜାଣିନି, କାହାକୁ ତ ଦେଖିନି, ମୁଁ ତ ଘରେ ଅଛି, ମୋ ବର୍ଜ କିଏ ଭାଙ୍ଗିଲା? ନା ରୋଲ କରୁଛୁ। କ'ଣ ରୋଲ କରୁଛି? ମୋତେ ମାରିଲେ। ମୋତେ ପ୍ରମନ ନନା, ଉର୍ଦ୍ଦା ରାଉତ, ନିତ୍ୟାନନ୍ଦ ସ୍ୱାଇଁ କିନ୍ତୁ ଚଢ଼ି ଯାଉ, ସେଇଟାକୁ ଢିକିଆ କାହାକୁ ବସେଇ ଦେଲା, ଚଢ଼ି ଯାଉ। କିନ୍ତୁ ଆଜ୍ଞା ସବୁ ଆଗରେ ତହସିଲଦାର ସାର୍ଙ୍କ ପାଖରେ ମୁଁ ଯୁକ୍ତି କରିଛି ସୀମା ବଳେ।
ମିଡ଼ିଆ ଭାଇମାନଙ୍କ ଆଗରେ ବୟାନ ଦେଇଛି, ଜନଶୁଣାଣିରେ ଦେଇଛି, କିନ୍ତୁ ମୁଁ ସପକ୍ଷ ନଥିଲି, ଆଜିଠାରୁ ସପକ୍ଷ ହେଲି। ମୁଁ କାଲି ବର୍ଜ ଭାଙ୍ଗି ପ୍ରଶାସନକୁ ନିବେଦନ କରୁଛି, ମୋ ପରିବାରକୁ ଟିକେ ସୁରକ୍ଷା ଦିଅନ୍ତୁ। କାଲି ସର୍ବପ୍ରଥମେ ଢିଙ୍କିଆରେ ମୁଁ ବର୍ଜ ଭାଙ୍ଗିବି। ତାଙ୍କର ସନ୍ଦେହ ଜାତ ହେଲା, ମୁଁ ଜାଲ ପକାଇ ଯାଇଛି, କାଳେ ଏ ପ୍ରଶାସନକୁ ଆଣିକି ବର୍ଜ ଭାଙ୍ଗିଛି କି। ଜୋର ଜବରଦସ୍ତ ତାଲିବାନ ଶାସନ କଲା ବାଗି ନା କେବେ ଦେଇନି ସନ୍ଦେହ ଜାତ ତାଙ୍କର, ଇଏ କେଉଁଠିକି ଯାଇଥିଲା। ଶେଷ ଦାବି, ମୁଁ ନ୍ୟାୟ ପାଇବି। ଯିଏ ମୋ ଉପରେ ବେଆଇନରେ ଅତ୍ୟାଚାର କରୁଛନ୍ତି ସେ ଗିରଫ ହେବେ। ମୋତେ ପ୍ରଶାସନ ମୋତେ ମୋ ପରିବାରକୁ ସୁରକ୍ଷା ଦେବେ। କିନ୍ତୁ ସର୍ବପ୍ରଥମେ କାଲି ମୁଁ ବର୍ଜ ଭାଙ୍ଗିବି। କାଲିଠୁ ମୁଁ ପ୍ରଶାସନ ସପକ୍ଷରେ ରହିବି। ନା, ତେଣୁ ଯାହା ପାଇଁ ଯାଉ।
ସୁଖ ବେହେରା। ସୁଖ ବେହେରା।
କ'ଣ ହେଇଛି?
କ'ଣ ହେଇଛି? ମୁଁ ତ ରୋଗ ଅବସ୍ଥାରେ ପଡ଼ିଛି। ମୋତେ ତ ଏ ପୁଲିସ ମୋ ନାଁ ଲେଖି ନେଇଯାଇ ପକାଇ ଦେଉଛନ୍ତି। ମୁଁ ତ ରୋଗ ଅବସ୍ଥାରେ ପଡ଼ିଛି, ଡାକ୍ତର ମେଡ଼ିକାଲ ଟିକେ ଯାଇପାରୁନି। ଆଉ ମୁଁ କ'ଣ ତାଙ୍କ କହିବି?
କ'ଣ ହେଇଛି?
ଯାଇପାରୁନ?
ତାପରେ ଆନ୍ଦୋଳନ ଆମ ଜାଗା ନେଇଯାଉଛି। ଆମେ ତ ଭାତ ପାଣି ପାଇବୁନୁ କି ଶାଗ ମାଛ ପାଇଲୁନୁ। ଆଉ ଆମେ ଯେବେ ଗଲୁ, ଆମକୁ ନେଇକିରି କେସ୍ ଦେଇ ଦେଉଛନ୍ତି। ଆଉ ମୁଁ ତ ରୋଗ ଅବସ୍ଥାରେ ପଡ଼ିଛି, ମୁଁ ତ ମେଡ଼ିକାଲ ଟିକେ ଯାଇପାରୁନି ନା ମୋ ପୁଅ ତ ଯାଇପାରୁନି। ଆଉ କ'ଣ ଆଉ କହିବି?
କାହା ଭୟରେ ଯାଇପାରୁନ? କ'ଣ ଡରିକି ଯାଇପାରୁନ?
ଡରିକିରି କେମିତି ଯିବୁ?
କ'ଣ ଅସୁବିଧା ଅଛି ଗଲେ?
ଘର ଅସୁବିଧା, ପୁଅ ନାଁରେ, ମୋ ନାଁରେ। ଓଡ଼ୁ ମୋର ତ ଆସି ବୟସ ହେଇଗଲା, 80 ବର୍ଷ ହେଇଗଲା। ଆଉ ମୁଁ ତ ରୋଗ ଅବସ୍ଥା, ମୁଁ ଆଉ କ'ଣ କରିବି?
ଗଲେ କ'ଣ ପୋଲିସ ଆରେଷ୍ଟ କରିବ?
ଆରେଷ୍ଟ କରିବନି?
ସେଇ ଭୟରେ ଯାଉନା?
ସେଇ ଭୟରେ ଯାଉନୁ ଆମେ।
ପୋଲିସ କାହିଁ ଆପଣଙ୍କୁ ଆରେଷ୍ଟ କରିବ?
ପୋଲିସ ତ ନେଉଛନ୍ତି, ମୋ ନାଁରେ ଦେଇ ଦେଉଛନ୍ତି ଏଫଆଇଆର। ଆଉ
ଆପଣ କ'ଣ ଦେହ ଖରାପ ହେଇଛି?
ମୋ ଦେହ ଖରାପ, ମୁଁ ପଡ଼ିକିରି ମୋ ଆଣ୍ଠୁ ଗଣ୍ଠି ଭାଙ୍ଗି ଯାଇଛି।
ଆପଣ ଡାକ୍ତରଖାନା ଯାଇପାରୁନାହାନ୍ତି?
ନାଇଁ।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ। ନା, ଏଇଟା ଜିଲ୍ଲା ପ୍ରଶାସନ ପ୍ରାୟୋଜିତ କାମ। ଜିଲ୍ଲା ପ୍ରଶାସନ ଦେଖୁଛି ଏଠି ଲୋକମତ ଯେହେତୁ କାରଖାନା ସପକ୍ଷରେ ନାହିଁ, ତେଣୁ ଏ ଆନ୍ଦୋଳନ, ଢିଙ୍କିଆ ଆନ୍ଦୋଳନ ଭାଙ୍ଗିବା ପାଇଁ ଏ ଯିଏ ଅଛନ୍ତି ଆମର SP Akhilesh, ଇଏ ତାଙ୍କରି ପ୍ରୟୋଜନରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ନା, ଆମେ ଏଇଠି ଆପଣଙ୍କ ଜରିଆରେ ଆଜି ଆହ୍ୱାନ କରୁଛୁ, ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ SP ଯିଏ କହୁଛନ୍ତି ଢିଙ୍କିଆର ଗୋଟେ ଛୋଟିଆ ଗ୍ରୁପ୍ ଇଏ କାଣ୍ଡ ସବୁ ଘଟଉଛି, ଯଦି ବଡ଼ ଗ୍ରୁପଟା ଅଛି କାରଖାନା କରୁନାହାନ୍ତି କାହିଁ? ତେଣୁ ଆହ୍ୱାନ ଦେଉଛୁ, ଯଦି ସତ୍ସାହସ ଅଛି ଢିଙ୍କିଆରେ ପଲ୍ଲୀ ସଭା କରନ୍ତୁ। ଯଦି ଲୋକ ରାଜି କାରଖାନା ହେବ, ତା ଦେହରେ ଆମର କ'ଣ ଅଛି ଯାଏ? ଏଗୁଡ଼ା ଆଜ୍ଞା ପୁରା ଡାହା ମିଛ। ଏଠି ଜନଶୁଣାଣି ଆପଣମାନେ ସମସ୍ତେ ଦେଖିଥିବେ, SP collector ନିଜେ ଉପସ୍ଥିତ ଥିଲେ। ହଜାର ହଜାର ଲୋକ ଏଠି କାରଖାନା କରେଇ ଦେବେନି। ସିଏ ଜାଣିଛନ୍ତି ଏଠି କାରଖାନା ଲୋକ କରେଇ ଦେବେନି। ତେଣୁ ଯେକୌଣସି ଉପାୟରେ ଜିନ୍ଦଲ ଦଲାଲ ସାଜି ନିଜେ SP କେମିତି ଲୋକଙ୍କୁ ବାଡ଼େଇ ଡରେଇ ମାନେ ମାରଧର କରି ଲୋକଙ୍କ କବାଟ, ପ୍ରାୟ ଲୋକଙ୍କର ଯିଏ ରାଜି ନ ହଉ ତାଙ୍କ କବାଟ ଆସି ବାଡ଼ଉଛନ୍ତି ରାତିରେ, କାହିଁ ତମେ ରାଜି ହଉନା, ଥାନାକୁ ଡାକୁଛନ୍ତି। ପ୍ରାୟ ଲୋକଙ୍କୁ ବୁଝନ୍ତୁ, ମାହାଳରେ ପ୍ରାୟ ଲୋକଙ୍କୁ ତାଙ୍କ କବାଟ ବାଡ଼େଇ ଥାନାରେ ସାର୍ ଡାକୁଛନ୍ତି ଦେଖା କରିବ, ତାଙ୍କୁ ଧମକଉଛନ୍ତି ଯଦି କାରଖାନାକୁ ସମର୍ଥନ ନ କରିବ ମାନେ ମିଛ ମକଦ୍ଦମା ଦେଇକରି ମାନେ ପୁରେଇବୁ ହାଜତରେ। ଜମା ସଫଳ ହେଇପାରିବନି। 17 ବର୍ଷ ହେଲା ଅନେକ ପ୍ରଶାସନିକ ଅଧିକାରୀ ଗଲେ, କେହି ପାରୁନାହାନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଠି ସ୍ୱତଃପ୍ରବୃତ୍ତ ଲୋକ ଆନ୍ଦୋଳନକୁ ଆସୁଛନ୍ତି, ଆକୁ କାହାକୁ ଧମକା ଯାଉନି। ସ୍ୱତଃପ୍ରବୃତ୍ତରେ 17 ବର୍ଷ ହେଲା, 18 ବର୍ଷ ଚାଲିଲା ଆନ୍ଦୋଳନ, ଏମିତି 80 ବର୍ଷ ଯାକେ ବି ଆନ୍ଦୋଳନ ଚାଲିବ, କେହି ଅଟକେଇ ପାରିବେନି। ହରିବାବୁ ଥାନାକୁ ଜିଲ୍ଲା ପ୍ରଶାସନ ଯେ SP ଅଛନ୍ତି ତାଙ୍କରି ପରଚାଳନା କାର୍ଯ୍ୟ ହେଉଛି। ତାଙ୍କୁ ପ୍ରଚୁର ପରିମାଣରେ ମଦ ପିଆଇକିରି କେମିତି ଢିଙ୍କିଆ ଡିଷ୍ଟର୍ବାନ୍ସ ହେବ ସେଇ ପ୍ରାୟୋଜିତରେ କରିଛନ୍ତି। ନା, ଆମର କିଛି ନାହିଁ, ଯିଏ ତା ସ୍ୱତଃପ୍ରବୃତ୍ତ ଚାହିଁବେ ଜିଲ୍ଲା ପ୍ରଶାସନ ଦେଖନ୍ତୁ, ଏଠି ଯେତେ ମାନେ ହଜାର ହଜାର ଲୋକ ଚାହୁଁନାହାନ୍ତି କାରଖାନା, ଜଣଙ୍କ ଜାଗାରେ କ'ଣ କାରଖାନା ହେବ? ଏ ଯେଉଁ ଯାତ୍ରା ଚଲେଇଛି ଜିଲ୍ଲା ପ୍ରଶାସନ। ତେଣୁ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି ଜିଲ୍ଲା ପ୍ରଶାସନ ସତ୍ସାହସ ଅଛି ଢିଙ୍କିଆରେ ପଲ୍ଲୀ ସଭା କରନ୍ତୁ। ପଲ୍ଲୀ ସଭା କରି ଯଦି ଲୋକମତ ଅଛି କାରଖାନା କରିବ। ଯାତ୍ରା କାହିଁ ଚଲାଉଛନ୍ତି ମିଛ ମକଦ୍ଦମା ଦେଇ? ଯିଏ ଅଛନ୍ତି ଆମର ଅଖିଳେଶ ଡାହା ମିଛ କହୁଛନ୍ତି। ଗତକାଲି ପୋଲିସ ଆସି ଗେଟ୍ ବାଡ଼େଇଲା, ମହିଳାଙ୍କଠାରୁ ଲୁଗା ଫୁଗା ଟଣାଟଣି କରି ମନା କରୁଛନ୍ତି, ପୋଲିସ ସେଠି ଯାଇନି। ଏଇଥିରୁ ଜାଣିଥିବେ SP କେତେ ମିଛ କହୁଛନ୍ତି। ଆଉ ମୋ ନାଁରେ ଗୋଟେ SP ଅଭିଯୋଗ କରିଛନ୍ତି, ଦେବେନ୍ଦ୍ର ସ୍ୱାଇଁ 42 ଥର କଥାବାର୍ତ୍ତା ହେଇଛନ୍ତି ଯେ ନ କାଟିଛି। ଯଦି ଏସ୍ପିଙ୍କୁ ମୁଁ ସତ୍ସାହସ ଅଛି, ଗୋଟାଏ ଥର ପ୍ରମାଣ ମୁଁ ନ କଟା ବିଷୟରେ କଥାବାର୍ତ୍ତା ହେଇଥିବି, ଯଦି ପ୍ରମାଣ କରିଦେବେ ମୁଁ ଆନ୍ଦୋଳନ ଓହରିଯିବି। ତାଙ୍କର ସତ୍ସାହସ ଯଦି ଅଛି ମିଛ ଅଡ଼ିଓ ଜାରି କରନ୍ତୁ, ଦେବେନ୍ଦ୍ର ସ୍ୱାଇଁ ନ କଟାରେ ସାହାଯ୍ୟ କରିଛନ୍ତି, ଯଦି ଗୋଟିଏ ଶବ୍ଦ ବାହାରିବ ମୁଁ ଆନ୍ଦୋଳନ ଓହରିଯିବି। ତାଙ୍କର ଯଦି ସତ୍ୟ ପ୍ରମାଣିତ କରିଦେବେ, ମିଛ ଯଦି ପ୍ରମାଣ, ସେ ଏସ୍ପି ପଦ।
ଆଜ୍ଞା, ମୋ ନାଁ ସୁକାନ୍ତ ଆଜ୍ଞା, ମୋ ଘର ମାହାଳ। ମୋର ଆଜ୍ଞା ଆମେ ବଜାରରେ ମେସିନ୍ ଥିଲା ଗୋଟେ ପାଣି ପମ୍ପ ମେସିନ୍, ମୋ ମେସିନ୍ ନେଇ ଯାଇଛନ୍ତି। ମୋ ପରିବାର ଆମେ ଯେଉଁ ହଇରାଣ ହେଉଛୁ, ଆମେ ବଜାରରେ ଚଳିପାରୁନୁ।
ସେ ବଜାର ଚଳୁଥିଲୁ। ମୋ ମେସିନ୍ ନେଇଯାଇଛନ୍ତି। ସକାଳୁ ଗଲାବେଳକୁ ମେସିନ୍ ପାଇଁ ମେସିନ୍ ନାହିଁ, ପାଣି ପକେଇ ବୋଲି ରାତିରେ ଯାଇଥିଲି ଉଠିକି ଏ ପୋଲିସ ଭୟରେ ରାତି 4ଟାରୁ ଉଠି ଗଲି ପାଣି ପକେଇବାକୁ, ଗଲାବେଳକୁ ମେସିନ୍ ନାହିଁ, ମେସିନ୍ ନେଇଯାଇଛନ୍ତି। ଆଉ ମୋ ନାଁରେ କେସ୍ ଅଛି, ମୁଁ ତ ପୋଲିସ ବାଲା ଅତି ଯାଇପାରୁନା, କେସ୍ ଦେବାକୁ ଯାଇପାରିବୁନୁ, ଆମ ନାଁରେ କେସ୍ ଅଛି। ରାତିରେ ସବୁଦିନ ଆମ ଗାଁରେ ପୋଲିସ ଆସିକି କବାଟ ବାଡ଼ଉଛି ସବୁଦିନ ରାତିରେ, ଘୁଁ ଘୁଁ ରାତିରେ ଉପର ଆଲୁଅ କରି ଖାଲି କୁଁ କୁଁ ଚଲାଉଛି ଦାଣ୍ଡ ଆଗ। ଆମ ଭୟଭୀତ ରଖୁଛି। ଆମେ ଗଣ୍ଡା ଶାନ୍ତିରେ ଖାଇପାରୁନା, ଘରୁ ବାହାରି ପାରୁନୁ, ଦୋକାନ ବି ସଉଦା ଟିକେ କରିପାରୁନୁ, ଦୋକାନକୁ ବି ଆସିପାରୁନୁ ଆଜ୍ଞା। ବହୁତ ଭୟଭୀତ ପରିସ୍ଥିତିରେ ଆମେ ରହିଛୁ। ଆମେ ଆଜ୍ଞା କେମିତି ନ୍ୟାୟ ଚାହୁଁଛୁ। ଏ ଦେଶରେ ନ୍ୟାୟ ନାହିଁ, କାହାକୁ ଆମେ ଆଉ କହିବୁ? ଆମ ମେସିନ୍ ଗଲା, ଆମେ ଓଝା କେସ୍ ଦେବାକୁ ଯାଇ ଗଲେ ଓଝା ପ୍ରଶାସନ ଆମକୁ ବାନ୍ଧିକି ରଖିବ ସିଆଡ଼େ। ଆମ ନାଁରେ କେସ୍ ଅଛି, ଦୁଇ ଦୁଇଟା ତିନି ତିନିଟା କେସ୍। ମେଡ଼ିକାଲ ଆଜ୍ଞା, ମୋର ତ କାଶ ମୁଁ ଏମିତି କହିଲାନ୍ତି କହିପାରୁନି ଆଜ୍ଞା, ମୋର ଯକ୍ଷ୍ମା ରୋଗ ହେଇଗଲା, ମୁଁ ମେଡ଼ିକାଲ ଯାଇପାରୁନି। ମୋତେ କହିଲେ ଲୁଚି ଯା କଟକ, ମୁଁ କହିଲି ନା, ମୁଁ ଯିବିନି, ଏଇଠି ବସେ ମରିଯିବି, ମୁଁ ଯିବିନି କଟକ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।